ସ୍ୱାଧୀନତା ଦିବସରେ ଓଡ଼ିଶା ଭାସ୍କର ତରଫରୁ ସହିଦ ହେଇଥିବା ପରିବାରର ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ତାଙ୍କୁ ଧନ୍ୟବାଦର ପାତ୍ର। ଆକ୍ଚୁଆଲି ଯିଏ ବି ସହିଦ ହେଇଛନ୍ତି ଆମର ସ୍ୱାଧୀନତାର ଲଢ଼େଇରେ, ତାଙ୍କ ପରିବାର ବର୍ଗର ପୁଅ ଝିଅମାନଙ୍କୁ ଥଇଥାନ କରିବା ପାଇଁ, ପାଠ ପଢ଼ାଇବା ପାଇଁ ଆଉ ତାଙ୍କୁ ସମ୍ମାନିତ କରିବା ପାଇଁ ଓଡ଼ିଶା ଭାସ୍କର ତରଫରୁ ଏ ପ୍ରୋଗ୍ରାମଟା ଆକ୍ଚୁଆଲି ବହୁତ ପ୍ରଶଂସନୀୟ ଯୋଗ୍ୟ। ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ, ଧନ୍ୟବାଦ ଜ୍ଞାପନ କରୁଛି। ସ୍ୱାଧୀନତା ଦିବସରେ ଓଡ଼ିଶା ଭାସ୍କର ତରଫରୁ ସହିଦ ହେଇଥିବା ପରିବାରର ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ତାଙ୍କୁ ଧନ୍ୟବାଦର ପାତ୍ର। ଆକ୍ଚୁଆଲି ଯିଏ ବି ସହିଦ ହେଇଛନ୍ତି ଆମର ସ୍ୱାଧୀନତାର ଲଢ଼େଇରେ, ତାଙ୍କ ପରିବାର ବର୍ଗର ପୁଅ ଝିଅମାନଙ୍କୁ ଥଇଥାନ କରିବା ପାଇଁ, ପାଠ ପଢ଼ାଇବା ପାଇଁ ଆଉ ତାଙ୍କୁ ସମ୍ମାନିତ କରିବା ପାଇଁ ଓଡ଼ିଶା ଭାସ୍କର ତରଫରୁ ଏ ପ୍ରୋଗ୍ରାମଟା ଆକ୍ଚୁଆଲି ବହୁତ ପ୍ରଶଂସନୀୟ ଯୋଗ୍ୟ। ମୁଁ ତାଙ୍କୁ ବହୁତ ବହୁତ ସାଧୁବାଦ, ଧନ୍ୟବାଦ ଜ୍ଞାପନ କରୁଛି।